ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଜଳିଲା 12 ହାତର ମହାଧୂପ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଧୂପ ରହିଛି ଯାହାକୁ ଶିମିଳିପାଳର ଭୈରବ କୁଣ୍ଡରୁ ବାବା ଭୈରବ ଆଣିଛନ୍ତି ଆଉ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଇଏ ମହାଧୂପକୁ ଜାଳିବା ପୂର୍ବରୁ। ଇଏ ହେଉଛନ୍ତି ଭୈରବ ବାବା, ଯିଏ ଭକ୍ତିରେ ମହାପ୍ରଭୁଙ୍କ ପାଖରେ କାହିଁ କେଉଁ ଦିନରୁ ସିଏ ଧୂପ ଜାଳି ଆସୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଭକ୍ତଟି କେତେବେଳେ ହାତରେ ଦୀପଟିଏ ଧରିକି ଆଣେ ତ କିଏ ଧୂପଟିଏ ଧରି ଆଣେ, କାରଣ ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ସାନ୍ତଙ୍କ ଶ୍ରୀଚରଣ ତଳେ ସମର୍ପଣ କରିବା ପାଇଁ ଭକ୍ତ କିଛି ନା କିଛି ଧରି ଆସିଥାଏ। ସେଥିପାଇଁ ବୋଧେ ହୁଏ ଭୈରବ ବାବା ଖାଲି ହାତରେ କେମିତି ଆସିବେ? ବର୍ଷ ବର୍ଷ ଧରି ନିଜ ହାତରେ ନାନାଦି ଜଡ଼ିବୁଟିରେ ଇଏ ମହାଧୂପକୁ ସେ ପ୍ରସ୍ତୁତ କରୁଛନ୍ତି। 12 ଫୁଟର ଇଏ ହେଉଛି ମହାଧୂପ। ଆପଣ ଦେଖିପାରୁଥିବେ ଧୂପ ଜଳୁଛି, ବାସନାରେ ପୁରାପୁରି ମହକୁଛି ଇଏ ଗଗନ ପବନ।
ମୁଖ୍ୟ କଥା ହେଉଛି, ମହାପ୍ରଭୁ ବର୍ଷ ସାରା ଶ୍ରୀମନ୍ଦିରରେ ରୁହନ୍ତି। ବର୍ଷର ଥରେ ନବଦିବସୀୟ ଯାତ୍ରା, ଯେଉଁ ଗୁଣ୍ଡିଚା ଯାତ୍ରା ନାଁରେ ମହାପ୍ରଭୁ ନିଜ ଜନ୍ମବେଦୀକି ଆସିଥାନ୍ତି। ସେଇ ଯେଉଁ ମହାପ୍ରଭୁ ଯେତେବେଳେ ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସୁଛନ୍ତି, ସ୍ୱର୍ଗର 33 କୋଟି ଦେବତା ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଶୂନ୍ୟମଣ୍ଡଳରେ ପୁରୀ ରହିଥାନ୍ତି। ସେ ତ
ଆପଣ ସବୁବେଳେ ଗୋଟେ ଶ୍ଲୋକ ଗାଇଥାନ୍ତି ମହାପ୍ରଭୁଙ୍କୁ ଦେଶେ, ଶ୍ଲୋକରୁ ଆରମ୍ଭ ହେଇଛି।
ଓଁ ହିରଣ୍ୟଗର୍ଭ ସମବର୍ତ୍ତଦାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀଂ ଦ୍ୟାମୁତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମ। ମହାପ୍ରଭୁ ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ।
ସେଇଥିପାଇଁ ତ ଆପଣ ଯେଉଁ ସ୍ନେହରେ ଏ 12 ହାତ ଲମ୍ବା ଏ ମହାଧୂପ ପ୍ରସ୍ତୁତ କରୁଛନ୍ତି, କେମିତି ତିଆରି କରନ୍ତି, କେତେ ଦିନ ଲାଗେ?
ଆମେ ତ ମୂଳରୁ ନିଜେ ପ୍ରସ୍ତୁତ କରିକି ଆଣୁଥିଲେ। ଇଏ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ଇଏ ହେଉଛି ମହୀଶୂର ପ୍ରସ୍ତୁତ ହେଇକି ଆସୁଛନ୍ତି। ବାସ୍ତବରେ ଆମେ ଏଠୁ ଦ୍ରବ୍ୟ ପଠାଇଥାନ୍ତି, ଝୁଣା, କର୍ପୂର, ମହୁ, ଅଗୁରୁ, ଚନ୍ଦନ, ଆମେ ସବୁ ପ୍ରସ୍ତୁତ କରିକି ଆମେ ପଠାନ୍ତି। ସେଇଠୁ ତାଙ୍କର କମ୍ପାନୀର ତାଙ୍କର ସିଷ୍ଟମ୍ ରହିଛି, ସେ ସିଷ୍ଟମରେ ଇଏ ସାଇକେଲ କମ୍ପାନୀ ୟାକୁ ପ୍ରସ୍ତୁତ କରିକି ଦେଇଥାଏ, ଯାହା ଆମେ 96 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା ଯେତେବେଳେ କରିବା ପାଇଁ ବଡ଼ ଦାଣ୍ଡକୁ ଆସନ୍ତି, ଆମେ ସମର୍ପଣ କରିଥାନ୍ତି।
ଏ ସମର୍ପଣ ଭିତରେ ଭୈରବ ବାବା, ମୁଁ ଗୋଟେ ଜାଣିବାକୁ ଚାହିଁବି, ଆପଣ ଯେଉଁ ଶୁଦ୍ଧତା ଥାଏ, କାରଣ ଆପଣଙ୍କର ବିଶ୍ୱାସ ନଥାଏ କି କୌଣସି କେମିକାଲ ୟୁଜ୍ ନ ହେଉ, ସେଥିପାଇଁ ଝୁଣା ଏଇ ଯେଉଁ ଯାହା ଯାହା କହିଲେ, ଏ ଯେଉଁ ସାମଗ୍ରୀ କୁ ଆପଣ ମହାବାତ୍ୟା ପରଠାରୁ ଯୋଗାଡ଼ କରି ଆସନ୍ତି?
ଆଜ୍ଞା, ଇଏ ହେଉଛି 1996 ନବକଳେବର ବର୍ଷରୁ ଆମେ ଶିମିଳିପାଳର ରହୁ। ଶିମିଳିପାଳର ଝୁଣା, ମହୁ, ଇଏ ସବୁ ଅରିଜିନାଲ ଜିନିଷ ମିଳେ। ଆମେ ସେଇ ଅରିଜିନାଲ ଜିନିଷ ଗୁଗୁଳ କତରୁ ବିଭିନ୍ନ ପ୍ରକାର 27 ପ୍ରକାର ଦ୍ରବ୍ୟ ଏଠି ମୁଖ୍ୟତଃ ଦିଆଯାଇଛି। ଆମେ ତାକୁ ପ୍ରସ୍ତୁତ, ଆମେ ଯେତିକି ଆମକୁ ଆବଶ୍ୟକ, ଏ ବଡ଼ ଧୂପ ତ ରଥ ଦିନ ଦିଆହେଉଛି, ବାହୁଡ଼ା ଦିନ ଦିଆଯାଉଛି, ଆମେ ସେଇ ହିସାବରେ ପଠାଇଲେ ସେ ସେଠୁ ପ୍ରସ୍ତୁତ କରିକି ଦେଇଥାନ୍ତି। ଆମେ ମହାପ୍ରଭୁଙ୍କ ସମର୍ପଣ କରିଥାନ୍ତି, କାରଣ
ମହାପ୍ରଭୁଙ୍କ କେତେ ଇଏ ପ୍ରିୟ, କାରଣ ସୁବାସିତ ଏ ଯେଉଁ ବାସ୍ନା ମହାପ୍ରଭୁ କେତେ ପ୍ରିୟ।
ଭଗବାନଙ୍କର ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହୁଏ। ସେ ଷୋଡ଼ଶ ଉପଚାର ପୂଜା ମଧ୍ୟରୁ ଦୀପ, ଧୂପ ଇଏ ବି ଦୁଇଟି ପୂଜା। ଆମେ ପ୍ରଥମେ ଦୀପ ପ୍ରଜ୍ୱଳିତ କରି ସେଇ ପବିତ୍ର ଦୀପରୁ ଦୀପକୁ ପ୍ରଜ୍ୱଳିତ କଲେ ଷୋଡ଼ଶ ଉପଚାରର ଇଏ ଗୋଟିଏ ଅଂଶ ଯାହା ମହାପ୍ରଭୁଙ୍କ ପାଇଁ ସମର୍ପିତ। ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ଇଏ ଗୋଟିଏ ବି ଅଂଶକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରି ଆତ୍ମାନନ୍ଦ।
ଆପଣ ଏମିତି ସାରା ଜୀବନ ଏମିତି ଧୂପ ଆଣୁଥିବେ?
ସେଇ ମହାପ୍ରଭୁଙ୍କର ଇଚ୍ଛା। ଦେଖନ୍ତୁ, କୋଭିଡ଼ ବେଳେ ଯେତେବେଳେ 21 ମସିହାର ସମସ୍ତଙ୍କୁ ବନ୍ଦ ହେଇଥିଲା, ଏ ଧୂପ ଆସିବ ନାହିଁ ବୋଲି କମ୍ପାନୀ କହିଥିଲା। ତାପରେ ଶେଷ ମୁହୂର୍ତ୍ତର ମହାପ୍ରଭୁ ସେ ମାୟା କଲେ। ସେ ତ ମାୟାଧର, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସି ଧୂପ ପହଞ୍ଚିଲା। ଆମେ ସବୁ ବର୍ଷ ଦେଉଛନ୍ତି, 96 ମସିହାରୁ ପ୍ରତିବର୍ଷ ମହାପ୍ରଭୁଙ୍କୁ ଏ ଧୂପ ଦିଆ ଚାଲିଛି। ଯେତେ ପର୍ଯ୍ୟନ୍ତ ଏ ପିଣ୍ଡର ପ୍ରାଣ ଥିବ, ମହାପ୍ରଭୁଙ୍କ ସେବାରେ ଶରୀର ନିଶ୍ଚିତ ସମର୍ପିତ।